ଆଜି ଭଙ୍ଗା ହେଉଛି ପୁରୀର ବଡ଼ ଆଖଡ଼ା ମଠ। ଆମିକସ୍ କ୍ୟୁରି ପୁରୀ ଗସ୍ତ କରି ଉଚ୍ଛେଦ ପ୍ରକ୍ରିୟାକୁ ସଠିକ୍ କହିବା ପରେ ସରକାର ଉଚ୍ଛେଦ ପାଇଁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଏହାପରେ ଆରମ୍ଭ ହୋଇଛି ପୁରୀ ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ। ସାଧୁସନ୍ଥଙ୍କ ବିରୋଧ ପରେ ବଡ଼ ଆଖଡ଼ା ମଠ ଉଚ୍ଛେଦ ଗତ 3 ଦିନ ଧରି ବନ୍ଦ ରହିଥିଲା। ରାମାନନ୍ଦ ସମ୍ପ୍ରଦାୟର ଏହି ମଠ ହେଉଛି 1400 ଖ୍ରୀଷ୍ଟାବ୍ଦର। ଏହାର କୋଠାକୁ ଅସୁରକ୍ଷିତ ଦର୍ଶାଇ ପ୍ରଶାସନ ଆଜିଠାରୁ ଉଚ୍ଛେଦ ଆରମ୍ଭ କରିଛି। ବଡ଼ ଆଖଡ଼ା ମଠ ଉଚ୍ଛେଦ ପାଇଁ 6ଟି ଜେସିବି ନିୟୋଜିତ ହୋଇଥିବା ବେଳେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ କିଛି ସାଧୁସନ୍ଥ, ମଠ ମହନ୍ତଙ୍କ ବିରୋଧ ଏବଂ ଅସନ୍ତୋଷ ପରେ ଏହି ଉଚ୍ଛେଦକୁ ସ୍ଥଗିତ ରଖାଯାଇଥିଲା, ଯାହା କୁହାଯାଉଥିଲା 2-3 ଦିନ ଲାଗିପାରେ। କିନ୍ତୁ ଏହାରି ଭିତରେ ଜିଲ୍ଲାପାଳଙ୍କ ସହ ସାଧୁସନ୍ଥଙ୍କର ମଧ୍ୟ ଆଲୋଚନା ହୋଇଥିଲା। ଏ ବାବଦରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ମଠ ମହନ୍ତ ଏନେଇ ବିଚାରପତିଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲେ। ଏହାରି ଭିତରେ ପୁରୀ ଆସିଥିଲେ ଆମିକସ୍ କ୍ୟୁରି ଏବଂ ସମସ୍ତ ଘଟଣାର ତଦାରଖ କରିବା ପରେ, ଏନେଇ ଗ୍ରୀନ୍ ସିଗ୍ନାଲ ଦେବା ପରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଆଜି ବଡ଼ ଆଖଡ଼ା ମଠର ଉଚ୍ଛେଦ ହେଉଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଏହି କୋଠାଟି ଅସୁରକ୍ଷିତ ଅବସ୍ଥାରେ ଥିଲା ଏବଂ ବର୍ତ୍ତମାନ ସମୟରେ ଯଦି ଦେଖାଯିବ, ବିଶେଷ କରି ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି 75 ମିଟର ପର୍ଯ୍ୟନ୍ତ ଖାଲି କରାଯାଉଛି, ସଫା କରାଯାଉଛି। ଯେଉଁ କୋଠା ରହିଛି, ଅସୁରକ୍ଷିତ କୋଠା, ଲଜ୍ ବା ଦୋକାନ ରହିଥିଲା, ସେସବୁକୁ ଉଚ୍ଛେଦ କରାଯାଉଛି। ଏହାପରେ ଗୋଟିଏ ପରେ ଗୋଟିଏ ମଠର ମଧ୍ୟ ପାଳି ପଡ଼ୁଛି ଯେ ଏହି 75 ମିଟର ମଧ୍ୟରେ ଯେଉଁ ସବୁ ମଠ ଆସୁଛି, ସେହି ସବୁ ମଠକୁ ଉଚ୍ଛେଦ କରାଯିବ ଏବଂ ମଠର ମୁଖ୍ୟ କୋଠରୀ ଏବଂ ଗ୍ରନ୍ଥାଗାରକୁ କିନ୍ତୁ ସୁରକ୍ଷିତ ରଖାଯିବ। ତେବେ ଆଜି ବଡ଼ ଆଖଡ଼ା ମଠର ଉଚ୍ଛେଦ ଚାଲିଛି। 6ଟି ଜେସିବି ଏହି ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। କିନ୍ତୁ ଏହି ମଠର ଅନେକ ବିଶେଷତ୍ୱ ରହିଛି। ଯଦି ଦେଖିବା, ଏହି ମଠଟି ରାମାନନ୍ଦ ସମ୍ପ୍ରଦାୟର ମଠ। 1400 ଖ୍ରୀଷ୍ଟାବ୍ଦର ଏହି ମଠଟି ରହିଛି। ଏହି ମଠକୁ ଅସୁରକ୍ଷିତ ଦର୍ଶାଇଥିଲା ପ୍ରଶାସନ ଏବଂ ଯାହାକୁ ଆଜିଠୁ ଉଚ୍ଛେଦ କରାଯାଉଛି, ଭଙ୍ଗାଯାଉଛି ଆଜିଠୁ ଏହି ବଡ଼ ଆଖଡ଼ା ମଠକୁ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଯଦି ଦେଖାଯିବ, ପୂର୍ବରୁ ଲଙ୍ଗୁଡ଼ି ମଠକୁ ଉଚ୍ଛେଦ କରାଯାଇଥିଲା। ଏହାପରେ ଏମାର ମଠର ପାଳି ପଡ଼ିଥିଲା। ଏମାର ମଠକୁ ମଧ୍ୟ ଉଚ୍ଛେଦ କରାଯାଇଥିଲା। ତେବେ ଉଚ୍ଛେଦ ପ୍ରକ୍ରିୟା ଭିତରେ ଯେତେବେଳେ ବଡ଼ ଆଖଡ଼ା ମଠର ପାଳି ଆସିଲା ବା ବଡ଼ ଆଖଡ଼ା ମଠକୁ ଯେତେବେଳେ ଉଚ୍ଛେଦ କରାଯିବା ପାଇଁ ପୁରା ଟିମ୍ ପ୍ରସ୍ତୁତ ଥିଲା ବଡ଼ଦାଣ୍ଡରେ, ଠିକ୍ ସେହି ସମୟରେ ଆମେ ଦେଖିଛେ କିଛି ସାଧୁ ସନ୍ଥ ଏହାକୁ ଜୋରଦାର ବିରୋଧ କରିଥିଲେ ଏବଂ ମଠ ମହନ୍ତ ମଧ୍ୟ ଏହାକୁ ବିରୋଧ କରିଥିଲେ। ଫଳରେ ଜିଲ୍ଲାପାଳ ନିଜେ ଆସିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଯଦି ଦେଖାଯିବ, ପରିଚାଳନା କମିଟି ମଧ୍ୟ ବସିଥିଲା। ଏହି କମିଟିରେ ସମସ୍ତ ଘଟଣା ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଜିଲ୍ଲାପାଳଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କଲେ ମଠ ମହନ୍ତ, ତାପରେ ସେ ନିଜେ ବିଚାରପତିଙ୍କୁ ଗୋଟିଏ ଚିଠି ଲେଖିଥିଲେ। ବାବଦରେ, ଉଚ୍ଛେଦ ପ୍ରକ୍ରିୟା ବିରୋଧରେ ସେ ଚିଠି ଲେଖିଥିଲେ। କିନ୍ତୁ ଏହା ପରେ ପରେ ନିର୍ଦ୍ଦେଶ ଆସିଲା, ଆମିକସ୍ କ୍ୟୁରି ପୁରୀ ଆସିବେ ଏବଂ ଏହାର ତଦାରଖ କରିବେ। ତେବେ ଆମିକସ୍ କ୍ୟୁରି ପୁରୀ ଆସି ପୁରା ଉଚ୍ଛେଦ ପ୍ରକ୍ରିୟା ତଦାରଖ କରିଥିଲେ ଏବଂ ଏହାପରେ ସେ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଯାହାଫଳରେ ପୁଣି ଥରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ଜାରି ରହିଛି ଏବଂ ଯେଉଁ ବଡ଼ ଆଖଡ଼ା ମଠ ଉଚ୍ଛେଦ 2-3 ଦିନ ପର୍ଯ୍ୟନ୍ତ ସ୍ଥଗିତ ରହିଥିଲା, ତାହା ଆଜିଠାରୁ ଆରମ୍ଭ ହୋଇଛି। ତେବେ ଆଜି ସକାଳୁ ବଡ଼ ଆଖଡ଼ା ମଠ ଭଙ୍ଗା ଯାଉଛି, ଯାହାର ଚିତ୍ର ଦେଖିପାରୁଛନ୍ତି। ଏହି ଭଙ୍ଗା କାର୍ଯ୍ୟରେ 6ଟି ଜେସିବି ମେସିନ୍ ମଧ୍ୟ ନିୟୋଜିତ ରହିଛି। ଏଥିସହ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯଦି କୌଣସି ବିରୋଧ ଭାଷା ଦେଖିବାକୁ ମିଳେ ବା କୌଣସି ଅଶାନ୍ତମୂଳକ ପରିସ୍ଥିତି ଦେଖିବାକୁ ମିଳେ, ଏଥିପାଇଁ ପୁଲିସ ଫୋର୍ସ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ତେବେ ଆମିକସ୍ କ୍ୟୁରିଙ୍କ ଏହି ଗ୍ରୀନ୍ ସିଗ୍ନାଲ ପରେ ଆଜି ପଦକ୍ଷେପ ଗ୍ରହଣ କରାଯାଇଛି। ବଡ଼ ଆଖଡ଼ା ମଠ ଉଚ୍ଛେଦ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କିଛି ଦିନର ଉଚ୍ଛେଦ ସ୍ଥଗିତ ପରେ ଆଜି ପୁଣି ଥରେ ବଡ଼ ଆଖଡ଼ା ମଠରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପରିସ୍ଥିତି ସେଠି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯୋଉ ବଡ ଆଖଡ଼ା ମଠରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହାକି ସକାଳୁ ସକାଳୁ, ଯେହେତୁ ପୂର୍ବରୁ 2 ଦିନ ଧରି ବନ୍ଦ ଥିଲା ଏବଂ ଆଜି ସକାଳୁ ସକାଳୁ ଯୋଉ ବଡ ଆଖଡ଼ା ମଠର ଉଚ୍ଛେଦ ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବେ କହିପାରିବା ଯୋଉ ଥିଲା ଲଙ୍ଗୁଳି ମଠ ଥିଲା, ଲଙ୍ଗୁଳି ମଠ ସମ୍ମୁଖରୁ ହିଁ ଭଙ୍ଗା ଆରମ୍ଭ ହେଇଛି ଯୋଉ ବଡ ଆଖଡ଼ା।
ଏବଂ ବିଶେଷ ଭାବେ ପ୍ରାୟ 6ଟି ଡୋଜର ଲାଗିଛନ୍ତି। ଏଥିସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ରହିଛି ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି।
କିନ୍ତୁ ଆପଣ ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଯୋଉ ବଡ଼ ଆଖଡ଼ା ମଠ ଉଚ୍ଛେଦ ପାଇଁ ଯେତେବେଳେ ପୁରା ଟିମ୍ ଯାଇ ସେଠି ପହଞ୍ଚିଥିଲେ, କିନ୍ତୁ ଆପଣ ଦେଖିଛନ୍ତି କିଛି ସାଧୁସନ୍ଥ, ମଠ ମହନ୍ତ ଏହାକୁ ବିରୋଧ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ଯେତେବେଳେ ଆମିକସ୍ କ୍ୟୁରି ଆସି ଏହାକୁ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ତାପରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହୁଛି। ତେବେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ବିଶେଷ କରି ସେମାନଙ୍କୁ ପ୍ରଶାସନ କେମିତି ମନାଇ ପାରିଲା? ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ପୂର୍ବରୁ ଦେଖିଥିଲେ ଯେତେବେଳେ ବଡ଼ ଆଖଡ଼ା ମଠ ଉଚ୍ଛେଦ ପୂର୍ବରୁ ମଧ୍ୟ ଗୋଟେ ବିବାଦ ଲାଗି ରହିଥିଲା ଏବଂ ସାଧୁସନ୍ଥ ମଧ୍ୟ ବିରୋଧ କରୁଥିଲେ, ତା ସହିତ ଯେଉଁ ପୁରୀ ସୁରକ୍ଷା ମଞ୍ଚ ମଧ୍ୟ ବିରୋଧ କରୁଥିଲା। କିନ୍ତୁ ସମସ୍ତ ଗୋଟାଏ କଥା ଥିଲା, ଆମିକସ୍ କ୍ୟୁରି ଆସି ଗଲା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା କରାଯାଏ। ଏବଂ ଯେତେବେଳେ ଗତକାଲି ଆମିକସ୍ କ୍ୟୁରି ଆସି ଗୋଟେ ଗ୍ରୀନ୍ ସିଗ୍ନାଲ ଦେଲେ, ତାପରେ ଆଜି ସକାଳୁ ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇଏ ହେଉଛି ସେଇ ବଡ଼ ଆଖଡ଼ା ମଠରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୁରା 6ଟି ବୁଲଡୋଜରକୁ ରଖାଯାଇଛି ଏବଂ ବୁଲଡୋଜର ଆଜି ବଡ଼ ଆଖଡ଼ା ମଠ ଉପରେ ଚଢ଼ିଛି। ଏବଂ ବିଶେଷ ଭାବେ ଯେଉଁ ମହନ୍ତଙ୍କଠୁ ଯେତେବେଳେ ପ୍ରଶାସନ ବୁଝାସୁଝା କରିଛି ଏବଂ ମହନ୍ତ ମଧ୍ୟ ନିଜର ଯେଉଁ ରାଷ୍ଟ୍ରର ସ୍ୱାର୍ଥ ପାଇଁ ମଧ୍ୟ ଯେଉଁ ବଳିଦାନ ଦେଇଛନ୍ତି, ମଠକୁ ବଳିଦାନ ଦେଇଛନ୍ତି ଏବଂ ତାଙ୍କୁ ଯେଉଁ ମଠ ମହନ୍ତଙ୍କୁ ରଖାଯାଇଛି, ଯେଉଁ ଭକ୍ତ ନିବାସ ଅଛି ଭକ୍ତ ନିବାସ ରଖାଯାଇଛି ଏବଂ ତା ଯେଉଁ ଅନ୍ତେବାସୀ ଥିଲେ ଅନ୍ତେବାସୀମାନଙ୍କୁ ବାଗିଡ଼ିଆ ଧର୍ମଶାଳାରେ ରଖାଯାଇଛି। ଏବଂ ଗତକାଲି ରାତ୍ର ସମୟରେ ଜିଲ୍ଲାପାଳ ଏବଂ ଏସ୍ପି ଏବଂ କହିବା ଅନ୍ୟାନ୍ୟ ଅଧିକାରୀମାନେ ଆସି ମହନ୍ତଙ୍କୁ ବୁଝାସୁଝା କରିଥିଲେ ଏବଂ ତାଙ୍କୁ ମଧ୍ୟ ନିଆଯାଇଥିଲା, ଭକ୍ତ ନିବାସକୁ ନିଆଯାଇଥିଲା। ଭକ୍ତ ନିବାସ ବର୍ତ୍ତମାନ ଭକ୍ତ ନିବାସରେ ଅଛନ୍ତି ଏବଂ ଅନ୍ୟ ତାଙ୍କର ଯେଉଁ ସହକର୍ମୀ କହିବା ଯେଉଁ ମଠର ଅନ୍ତେବାସୀ ବିଦ୍ୟାର୍ଥୀମାନେ ତାଙ୍କୁ ବାଗିଡ଼ିଆ ଧର୍ମଶାଳାରେ ରଖାଯାଇଛି ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଉଚ୍ଛେଦ ପ୍ରକ୍ରିୟା ସକାଳୁ ସକାଳୁ ଆରମ୍ଭ ହୋଇଛି ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାୟତଃ କହିପାରିବା ପ୍ରଥମ ଯେଉଁ ସିଫ୍ଟ ରହିଛି, ପ୍ରଥମ ସିଫ୍ଟରେ 15 ପ୍ଲାଟୁନ୍ ରହିଛନ୍ତି ଏବଂ ଦ୍ୱିତୀୟ ସିଫ୍ଟରେ ମଧ୍ୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି ଏବଂ ଯେଉଁ ଚିହ୍ନଟ କରାଯାଉଛି, ଯେଉଁ କୁହାଯାଏ ମଠର ଯେଉଁ ମନ୍ଦିର ରହିଛି ତାକୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରାଯାଇ ଉଚ୍ଛେଦ ସେତେବେଳୁ କରାଯାଉଛି, ଯେଭଳି ଭାବରେ ମନ୍ଦିର ସୁରକ୍ଷିତ ଭାବେ ରହିବ ଏବଂ ତା ପଛପଟେ ପ୍ରାୟତଃ 3ରୁ ଅଧିକ ଘର ମଧ୍ୟ ସୁରକ୍ଷିତ ଭାବେ ରହିବ। ତାପରେ ପ୍ରଶାସନ ଗୁରୁତ୍ୱ ଦେଇଛି, ସେ ଅନୁସାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ କହିପାରିବା ଯେଉଁଟେ ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ କରାଯାଇଛି। ଇଏ ହେଉଛି ଲିପି ଦେଖନ୍ତୁ, ଇଏ 1400 ଖ୍ରୀଷ୍ଟାବ୍ଦର ମଠ। ଇଏ ହେଉଛି କହିବା ରାମାନନ୍ଦ ସମ୍ପ୍ରଦାୟର ମଠ ବୋଲି କୁହାଯାଉଛି ଏବଂ ଏଇଟା ହେଉଛି ଆଖଡ଼ା କୁହାଯାଏ। ଏଇଠି ସାଧୁସନ୍ଥମାନେ ସେମାନଙ୍କର ଯେଉଁ ଏଇଠି ଗୋଟେ ପ୍ରଶିକ୍ଷଣ ନିଅନ୍ତି, ସେହି ସମୟରେ ଯେଉଁ ପ୍ରଶିକ୍ଷଣ ଦିଆଯାଇଥାଏ, ଆଖଡ଼ାରେ ପ୍ରଶିକ୍ଷଣ ଦିଆଯାଇଥାଏ ଏବଂ କୁହାଯାଇଥାଏ ସେହି ସମୟରେ ମଧ୍ୟ ଏହି ମଠ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଉଥିଲା ବୋଲି କୁହାଯାଏ। ଯାହା ଇତିହାସ କହୁଛି, ଏହି ମଠ ଶ୍ରୀମନ୍ଦିର ସୁରକ୍ଷା ଯୋଗାଉଥିଲା। ଏବଂ ଏ ମଠ ଭିତରେ 3ଟି ମନ୍ଦିର ଅଛି, ଛୋଟ ଛୋଟ 3ଟି ମନ୍ଦିର ଅଛି। ସେହି 1400 ଖ୍ରୀଷ୍ଟାବ୍ଦର ମନ୍ଦିର ଅଛି ଏବଂ ସେ ସେଠି ମହାପ୍ରଭୁ ପୂଜା ପାଉଛନ୍ତି, ରାଧାକୃଷ୍ଣ ପୂଜା ପାଉଛନ୍ତି ଏବଂ ଶାଳଗ୍ରାମ ପୂଜା ପାଉଛନ୍ତି, ମହାବୀର ପୂଜା ପାଉଛନ୍ତି, ଯେଉଁ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଏଭଳି ଭାବରେ 3ଟି ଅତି ସୁନ୍ଦର ମଠ ଯେଉଁ ମନ୍ଦିର ରହିଛି ଏବଂ ତାକୁ ସୁରକ୍ଷିତ ରଖାଯିବା ପାଇଁ ଚିନ୍ତା କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା ଗୋଟେ ସହମତିରେ ଯେଭଳି ଭାବରେ ଦେଖିଛେ, ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉ କିମ୍ବା ସମ୍ବିତ ପାତ୍ର ହୁଅନ୍ତୁ, ତାଙ୍କ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ହୁଅନ୍ତୁ କିମ୍ବା ଗତକାଲି ଆମିକସ୍ କ୍ୟୁରି ଯେଉଁଭଳି ଭାବରେ କହିଥିଲେ ଗୋଟେ ସହମତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହୁ ବୋଲି ଏବଂ ସେହି ସହମତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ସେମାନେ ମଧ୍ୟ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ସିଏ ମଧ୍ୟ ସ୍ୱାଗତ କରୁଛନ୍ତି ପୁରୀର ବିକାଶ ପାଇଁ, ପୁରୀର ପାଇଁ ବିକାଶ କରୁଛନ୍ତି। ଯେଉଁ ମହାରାଜ ଯିଏ ଥିଲେ ସେ ମଧ୍ୟ ୟାକୁ ସମର୍ଥନ କରୁଛନ୍ତି ବୋଲି କହିଥିଲେ ପୂର୍ବରୁ। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ଉଚ୍ଛେଦ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଦୋକାନ ଘର ଥିଲା, ପ୍ରାୟତଃ 30ରୁ ଅଧିକ ଦୋକାନ ଘର ଥିଲା, ସେ ଦୋକାନ ଘରକୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ଏବେ ମଧ୍ୟ ଜାରି ରହିଛି। କୌଣସି ସେଭଳି ପୁରା ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ ହୋଇଛି। ଏବଂ ଲଙ୍ଗୁଳି ମଠ ଥିଲା, ଲଙ୍ଗୁଳି ମଠ ପଛପଟରେ ଇଏ ରହୁଛି ଏବଂ ୟା ପରେ ପରେ ସାନ ଛତା ମଠ ଅଛି, ସାନ ଛତା ମଠ ପରେ ପରେ ଯେଉଁ ମଙ୍ଗୁ ମଠ ବୋଲି ଅଛି। ଏଭଳି ଭାବରେ 3ଟି ମଠ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯିବ। ଜିଲ୍ଲା ପ୍ରଶାସନର ଯେଉଁ ଯାହା ଖାତାରେ ଯାହା ରହିଛି 3ଟି ମଠକୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ଉଚ୍ଛେଦ କରାଯିବ। ତା ପରବର୍ତ୍ତୀ ସମୟରେ ଆଉ ଯାହା ଅନସେଫ୍ ଡିକ୍ଲେୟାର କରାଯିବ ତାକୁ ଉଚ୍ଛେଦ କରାଯିବ। ତାପରେ 75 ମିଟର ଆସିବ, ସରକାର ଖାତା 75 ମିଟର ଆସିବ। ଏଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କାହିଁକିନା ଦେଖନ୍ତୁ, ପ୍ରାୟତଃ କହିବା ମଝିରେ ଯେତେବେଳେ ଗଣେଶ ପୂଜା ଥିଲା ଏବଂ ତା ପରଠୁ ଉଚ୍ଛେଦ ପ୍ରକ୍ରିୟା ଟିକେ ଧୀମା ଚାଲିଥିଲା ଏବଂ ଯେଉଁ ଗୋଟେ ମଠ ପକ୍ଷରୁ ଦିଆଯାଇଥିଲା, ମଠ ମହନ୍ତ ପକ୍ଷରୁ ଗୋଟେ ଓପନ୍ ଲେଟର ମାନ୍ୟବର ସୁପ୍ରିମକୋର୍ଟକୁ ଦିଆଯାଇଥିଲା ଯେ କିଛି ଦିନ ପାଇଁ ତାକୁ ଷ୍ଟେ ରଖାଯାଉ, ଆମିକସ୍ କ୍ୟୁରି ଆସି ତାର ଅନୁଧ୍ୟାନ କରିବା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା ଆସିବ। ଏବଂ ଯେତେବେଳେ ଗତକାଲି ଆମିକସ୍ କ୍ୟୁରି ଆସି ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ପରେ ଯେଉଁ ରାଜ୍ୟ ସରକାରଙ୍କ ବିକାଶକୁ ଯେଉଁ ସ୍ୱାଗତ କରିଥିଲେ ଏବଂ ସହମତିରେ କାର୍ଯ୍ୟ କରୁଛି ଯେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମଧ୍ୟ ସାଧୁବାଦ ଦେଇଥିଲେ। ଏବଂ ଏଇଭଳି ଭାବରେ ମହାପ୍ରଭୁଙ୍କର ଯେହେତୁ ଆଗକୁ ନାଗାର୍ଜୁନ ବେଶ ରହିଛି, ନାଗାର୍ଜୁନ ବେଶରେ ପ୍ରାୟତଃ 15ରୁ 20 ଲକ୍ଷ ଲୋକଙ୍କର ସମାଗମ ଘଟିବ, ସେହି ଦୃଷ୍ଟିରୁ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆବଶ୍ୟକ ରହିଛି ବୋଲି ଯେ ଆମିକସ୍ କ୍ୟୁରିଙ୍କର କହିବା କଥା। ଏବଂ ତାକୁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଜିଲ୍ଲା ପ୍ରଶାସନ ପାଇଛି, ତାପରେ ଆଜି ସକାଳୁ ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରାୟତଃ ବଡ଼ ବଡ଼ ବୁଲଡୋଜର 6ଟି ଏହି ବଡ଼ ଆଖଡ଼ା ମଠ ଉପରେ ଚଢ଼ିଛି ଏବଂ ସକାଳୁ ସକାଳୁ ମାଟିରେ ମିଶିବାକୁ ଯାଉଛି। ଏଇ ରହୁଛି କାହିଁକିନା ଏଇ କୋଠା ଉପରେ, ବଡ଼ ଆଖଡ଼ା କୋଠା ଉପରେ ଦେଖନ୍ତୁ, ସବୁଠାରୁ ଭାରତର ଯେଉଁ ସବୁଠାରୁ ବଡ଼ ଥାନା ବୋଲି କୁହାଯାଏ ସିଂହଦ୍ୱାର ଥାନା, ସିଏ ମଧ୍ୟ ଅବଶେଷ ଥିଲା ଏବଂ ତା ସହିତ ଗୋଟେ ଏଇ ଯେଉଁ ଅଗ୍ନିଶମ ବିଭାଗର ଅଫିସ୍ ଥିଲା ଏବଂ ଏଥିସହିତ ମଧ୍ୟ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଗୋଟେ ଅଫିସ୍ ଥିଲା ଏବଂ ତିନୋଟି ଅଫିସ୍ ମଧ୍ୟ ତାର ଯେଉଁ ଫାର୍ଷ୍ଟ ଫ୍ଲୋରରେ ଚାଲୁଥିଲା, ତା ତଳ ଥିଲା ପ୍ରାୟ 30ରୁ ଅଧିକ ଦୋକାନ ଘର ମଧ୍ୟ ଥିଲା। ସେ ସବୁ ଆଜି ମାଟିରେ ମିଶିବାକୁ ଯାଉଛି ଏବଂ ବିଶେଷ ଭାବେ ଗୋଟେ ସହମତିରେ କାର୍ଯ୍ୟ କରାଯାଉଛି। ଏବଂ ଦେଖିଥିଲେ ପୂର୍ବରୁ ଯେଭଳି ଭାବେ ଗୋଟେ ଏଇ ବଡ଼ ଆଖଡ଼ା ମଠ ଗୋଟେ ବିବାଦ ଲାଗି ରହିଥିଲା ଏବଂ ଆଜି
ନିହାତି ରୂପେ ସୀମାଞ୍ଚଳ, ଗୋଟିଏ ସହମତିରେ ବର୍ତ୍ତମାନ ସମୟରେ କାର୍ଯ୍ୟ ଚାଲିଛି। ଏହାରି ଭିତରେ ଆମିକସ୍ କ୍ୟୁରିଙ୍କ ଗ୍ରୀନ୍ ସିଗ୍ନାଲ ପରେ ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହାପରେ ଆପଣ ଯାହା କହୁଥିଲେ, ପରବର୍ତ୍ତୀ ତିନୋଟି ମଠ ମଧ୍ୟ ଉଚ୍ଛେଦ କରାଯିବ, ଯାହାକୁ ଅସୁରକ୍ଷିତ ଘୋଷଣା କରିବେ ଜିଲ୍ଲା ପ୍ରଶାସନ, ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ।